ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବିରିକୋଟ ଗ୍ରାମର ସୁବାସିନ ପାତ୍ର ରୋଷେଇ କରୁଥିବା ବେଳେ ହଠାତ୍ ଦେହରେ ନିଆଁ ଲାଗିଯିବାରୁ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବାରୁ ଇଣ୍ଡେନ ଗ୍ୟାସ୍ କର୍ତ୍ତୃପକ୍ଷ ଦେବଦତ୍ତ ରାଉତରାୟ, ଡିଜିଏମ୍ ଇଣ୍ଡିଆନ୍ ଅଏଲ୍ ଭୁବନେଶ୍ୱର ମୃତ୍ୟୁବରଣ କରିଥିବା ପରିବାରକୁ ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟଠାରେ କ୍ଷତିପୂରଣ ବାବଦକୁ 6,22,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। କ୍ଷତିପୂରଣ ପ୍ରଦାନ ସମୟରେ ମୋହନା ଅଞ୍ଚଳର ଇଣ୍ଡେନ ଗ୍ୟାସ୍ ଅଧିକୃତ ବିକ୍ରେତା ବିଷ୍ଣୁପ୍ରିୟା ଇଣ୍ଡେନ ଗ୍ୟାସ୍ ମାଲିକ ବିଷ୍ଣୁପ୍ରିୟା ସାହୁ ଓ ପରିଚାଳକ ମନୋଜ କୁମାର ସାହୁଙ୍କ ସମେତ ମୃତ୍ୟୁବରଣ କରିଥିବା ପରିବାରର ମୁଖ୍ୟ ସ୍ୱାମୀ ଅମର ପାତ୍ର, ଦୁଇ ପୁଅ ଏବଂ ମୃତକଙ୍କ ପିତା ଉପସ୍ଥିତ ରହି କ୍ଷତିପୂରଣ ରାଶି ଗ୍ରହଣ କରିଥିଲେ। ଏହି ଘଟଣାଟି 16/4/2020ରେ ଘଟିଥିବା ବେଳେ ଗ୍ୟାସ୍ ଖାଉଟିଙ୍କ ଖାତା ସଂଖ୍ୟା 7092839668 ରହିଥିବା ସୂଚନାରୁ ଜଣାପଡ଼ିଛି। ତେବେ ଏହି ରାଶି ପ୍ରଦାନରୁ ଲୋକଙ୍କ ଉପରେ ଆହୁରି ଇଣ୍ଡେନ ଗ୍ୟାସ୍ ପ୍ରତି ବିଶ୍ୱାସ ବଢ଼ିଥିବା ଶୁଣିବାକୁ ମିଳିଛି। ଗଜପତି ଜିଲ୍ଲାରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।